ପାର୍ବଣର ଠିକ ପୂର୍ବରୁ ସୋମବାର ସନ୍ଧ୍ୟାରେ ସହରରେ ଲଗାଣ ବର୍ଷା ଆରମ୍ଭ ହୋଇଗଲା। ଗମନାଗମନ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଏପଟେ ଶହୀଦ ଭବନରେ ଚାଲିଥିଲା ସିଏମ୍ସିର ଦୁର୍ଗାପୂଜା ପ୍ରସ୍ତୁତି ବୈଠକ। ଲଗାଣ ବର୍ଷା ଯୋଗୁଁ ଶହୀଦ ଭବନ ପରିସରରେ ମଧ୍ୟ ପାଣି ଜମି ରହିଥିଲା। ତାହା ସମେତ ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥିଲା। ବିଭିନ୍ନ ସ୍ଥାନରେ ଡ୍ରେନ୍ ଜାମ ହୋଇପଡ଼ିଥିବାରୁ ଜଳ ନିଷ୍କାସନ ହୋଇପାରୁନଥିଲା। ଫଳରେ ସହରର ଏକ ପ୍ରକାର ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ପ୍ରସ୍ତୁତି ବୈଠକକୁ ଆସିଥିବା ସମସ୍ତ ପୂଜା କମିଟିର କର୍ମକର୍ତ୍ତା, କର୍ପୋରେଟର, ମେୟର, କମିଶନର ପାଣିରେ ପଶି ଘରକୁ ଯାଇଛନ୍ତି। ପୂଜାକୁ ଆଉ ଅଳ୍ପ ଦିନ ରହିଥିବା ବେଳେ ଏପରି ସ୍ଥିତିର ମୂଳଦୁଆ ପାଇଁ ସିଏମ୍ସି ଓ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସହରବାସୀ ଦାବି କରିଛନ୍ତି। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।